ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 14 ଜୁଲାଇକୁ ଶନିବାର ସବୁଠାରୁ ଭଲ ଦିନ, କାରଣ ଏହି ଦିନ ରଥଯାତ୍ରା, ଆମ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ଯଦି ଆପଣ ଏହି ଦିନ କିଛି ଉପାୟ କରିବେ ତ ଆପଣଙ୍କ ଭାଗ୍ୟ ଚମକି ଉଠିବ, ଆପଣଙ୍କୁ ଭଗବାନଙ୍କ ସାଥୀ ମିଳିବ, ଖାସ୍ କରି ଶନିଦେବଙ୍କ କୃପା ମିଳିବ, ଆଉ ଆପଣଙ୍କୁ ଜୀବନରେ କେବେ ବି ଟଙ୍କାର କମ୍ ରହିବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ଗୋଟେ ଛୋଟ ସହଜ ଉପାୟ ବିଷୟରେ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ସର୍ବପ୍ରଥମେ ଆପଣଙ୍କୁ ଟିକେ ଶୋରିଷ ନେବାର ଅଛି। ତାପରେ ଆପଣ ନିଜ ପୂଜା ଘର ସାମ୍ନାରେ ବସିଯିବେ। ପୂଜା ଘରେ ବସିବା ପରେ ଏହି ଶୋରିଷକୁ କେଉଁ ବି ପାତ୍ରରେ ରଖିଦେବେ, ଆଉ ତାପରେ ଆଖି ବନ୍ଦ କରି ହାତ ଯୋଡ଼ି ଓମ୍ ସମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରର 108 ଥର ଜପ କରିବାର ଅଛି। ମନ୍ତ୍ର ଜପ କରିବା ପରେ ଆପଣ ଏହି ଶୋରିଷ ଆଗରେ ବସି ହାତ ଯୋଡ଼ି ନିଜର ସବୁ ସମସ୍ୟାକୁ କହିଦେବେ। ଯଦି ଆପଣଙ୍କ ସମସ୍ୟା ଟଙ୍କାକୁ ନେଇ କିମ୍ବା ଚାକିରିକୁ ନେଇ ଥିବ ତ ଆପଣଙ୍କ ପାଇଁ ଆହୁରି ଶୁଭ ରହିବ। ଫ୍ରେଣ୍ଡସ୍, ସମସ୍ୟା କହିବା ପରେ ଏହି ପାତ୍ରରେ ଥିବା ଶୋରିଷକୁ ଧରି ନିଜ ଛାତ ଉପରକୁ ଯିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଛାତ ନାହିଁ ତ ଆପଣ ଘରର ବାହାରେ ବି ଏହି ଉପାୟକୁ ନିଶ୍ଚୟ କରିପାରିବେ। ତାପରେ ଆପଣ ଏହି ଶୋରିଷକୁ ଅଧା ବାମ ହାତରେ ଆଉ ଅଧା ଡାହାଣ ହାତରେ ଧରିବେ। ଦୁଇ ହାତରେ ଅଧା ଅଧା ଶୋରିଷ ନେବା ପରେ ଆଖି ବନ୍ଦ କରି ଦକ୍ଷିଣ ଦିଗକୁ ମୁହଁ କରି ବାମ ହାତରେ ଧରିଥିବା ଶୋରିଷକୁ ଡାହାଣ ସାଇଡ଼୍ ଆଉ ଡାହାଣ ହାତରେ ଧରିଥିବା ଶୋରିଷକୁ ବାମ ସାଇଡ଼୍ ଫୋପାଡ଼ି ଦେବେ। ଫ୍ରେଣ୍ଡସ୍, ତାପରେ ଆପଣ ସଙ୍ଗେ ସଙ୍ଗେ ଆଖି ଖୋଲିବେନି। ଶୋରିଷ ଫୋପାଡ଼ିଲା ପରେ ସଙ୍ଗେ ସଙ୍ଗେ ପଛକୁ ବୁଲିବେ, ତାପରେ ଆଖି ଖୋଲି ତଳକୁ ଘରକୁ ଆସିଯିବେ। ଫ୍ରେଣ୍ଡସ୍, ଫୋପାଡ଼ିଥିବା ଶୋରିଷକୁ ଆପଣ ଦେଖିବେନି। ଏହି ଉପାୟକୁ କରିବା ପରେ ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ, ଯାହା ବି ଋଣ ଥିବ ସୁଝିଯିବ। ଏହା ବ୍ୟତୀତ ଆପଣଙ୍କୁ ଧନ ଲାଭ ବି ହେବ। ଏହି ଉପାୟ ପରେ ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ରାତି 8ଟା ପରେ କରିବେ। ତ ଫ୍ରେଣ୍ଡସ୍, ନିଜ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।